ସକାଳୁ ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରି ବିଛଣାରୁ ଉଠିଲି। ଓଁ ନମଃ ଗଣେଶାୟ ନମଃ। ଓଁ ମା ମହାଲକ୍ଷ୍ମୀ ଦେବୀ ନମଃ। ମହାଲକ୍ଷ୍ମୀ ଦେବୀ ମହାଲକ୍ଷ୍ମୀ ଦେବୀ ନମଃ। ଏଇଠି ପାରାମାନଙ୍କ ପାଇଁ କିଛି ଚାଉଳ। ଆଜି ଶାମ୍ବ ଦଶମୀ, ଶାମ୍ବ ଦଶମୀ ପାଇଁ କିଛି ଫୁଲ ତୋଳିକି ଆଣିଲି। ପୂଜାରେ ଲାଗିବା ପାଇଁ ବେଲପତ୍ର, ସୁମତା ପତ୍ର, ବରକୋଳି ପତ୍ର, ଦୁବ, ଫୁଲ ଇତ୍ୟାଦି। ଏମିତି ଦେଖେଇବ, ଏଇପଟୁ ଛିଡ଼ା ହେଇକି ଦେଖେଇ। କିଏ କିଏ ଆସିଛ? ଏଲି, ଦିବ୍ୟା, ପରୀ, ରାନୀ। ଆଜି ହେଉଛି, ଆଜି ଆମର ଢେର ସାରା ମିଠା ଆସିଛି। ତୁ କି ମିଠା ନେବୁ? ନେ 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 ନେ, କୋଉଟା ନେଉଛୁ ନେ ନେ। ଆଉ ତ ଦେଇ ନାହିଁ ଗୋଟେ ନେ, ତମ ପୁଅ ନାହିଁ ଗୋଟେ ନେ। ଆଜି ସାତ ଘଡ଼ି ପାଇଁ ବିଭିନ୍ନ ପ୍ରକାର ପନିପରିବା ପଡ଼ିକିରି ତରକାରୀ ହେଉଛି। କା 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 କା। ଖାଅ, ଖାଇକି ଯାଅ। ରାନୀ, ତରକାରୀ ଖାଇଦେ, ରଖିଛୁ କାହିଁକି? ଯେହେତୁ ଆଜି ଗୋଟେ ଭଲ ବାର, ସେଥିପାଇଁ ସମସ୍ତଙ୍କୁ ଛୁଆ ପିଲାଙ୍କୁ ଡାକିକି ଖାଇତେ ଦେବା ପରେ ତାପରେ ପାଖ ପାଖ।